Peri peri chicken pakora, India winning chicken pakora. ଥଣ୍ଡା ଜୋରେ ନାକ ସଡ଼ସଡ଼। ଏଇଠି ଦେଖିପାରୁଥିବେ ପକୋଡ଼ା କ୍ରିସ୍ପିନେସ୍ ଦେଖନ୍ତୁ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଓକେ, ତ ଆମର ପ୍ରଥମ ଭାଇ ଅଛନ୍ତି ଆମର ମନୀଷ ଭାଇ। ତ ମନୀଷ ଭାଇଙ୍କର ଗାଡ଼ିଟା ଏଇଠି କୋଉଠି ଗୋଟେ ଅଛି ଛଅଟା ଗାଡ଼ି ଭିତରୁ ସେ ଅଛି। ତ ମନୀଷ ଭାଇ, କ'ଣ କହୁଛ, କ'ଣ କହିବାକୁ ଚାହୁଁଛ ଟିକେ କୁହ।
ଭାଇଙ୍କ ସାଙ୍ଗେ ରାଇଡ୍ରେ ଯିବା ପାଇଁ ଯୋଉ ଉତ୍ସାହଟା ଅଛି ରବିବାର ଦିନ, ସେ ଉତ୍ସାହ ନେଇକି ଆମେ ସବୁ ବର୍ତ୍ତମାନ ବାହାରିବା ଆଉ।
ପ୍ରତି ରବିବାର।
ପ୍ରତି ରବିବାର।
ପ୍ରତି ରବିବାର।
ପ୍ରତି ରବିବାର ହଉଛି ସେଇ ଉତ୍ସାହ ଅଛି। ଆଜି ଇଣ୍ଡିଆ ପାକିସ୍ତାନ ପାଇଁ ଆହୁରି ଉତ୍ସାହ।
ଆହୁରି ଉତ୍ସାହ, ସେଇଆ ହେଉଛି କଥା।
ଘୋଘା ହବ ଆଉ।
ତାପରେ ଆମର ଏଠି ଅଛି କିରଣ, ଯିଏକି ହେଉଛି ଦେବର ସାଙ୍ଗ, ତାପରେ ଆମ ସାଙ୍ଗ, ତାପରେ ତା ଗାଡ଼ିଟା ଏଇଠି କୋଉଠି ଗୋଟେ ଅଛି। ବାକି ଏହା ହେଉଛି କଥା। ଆଉ କ'ଣ କହିବାକୁ ଚାହୁଁଛୁ କହ?
ଏଇ ଗ୍ରୁପରେ ଆମେ ଯିବା, ବୁଲି ବାଲି ଆସିବା, ଏଇ ଗୋଟେ କଥା।
ଯିଏ ବୁଲି ବୁଲି ଆସିବେ, ଏଇ ଗୋଟେ କଥା। ଆଉ ସେ କ୍ୟାମେରା ସହିତ କଟା। ତାପରେ ଅଛି ଆମର ମାନେ ଗ୍ରୁପର ଯଦି ଗୋଟେ ଡହରା ଗୋଟେ, ମାନେ ଯଦି ଆଉ ଖରାପ କଥା ମୁଁ କହିବିନି, ଯଦି ଗୋଟେ କୋଉଠି ଛୁଆ ଥାଏ, ମାନେ ଯିଏ କ'ଣ କହିଲେ, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାନ୍ତି, ଇଏ ଡାଇରେକ୍ଟ ଚନ୍ଦ୍ରକୁ ଗୁଲଗୁଲ କରିଦିଏ। ମାନେ ସିଏ ଏଇଠି ଠିଆ ହବ ତ ଭାଇ, ମୁଁ ଯାଇଥିଲି ଫ୍ଲାଇଟ୍ରେ, ଫ୍ଲାଇଟ୍ଟା କ୍ରାସ୍ ହେଇଗଲା, ମୁଁ ଏକଲା ବଞ୍ଚିକି ପଳେଇ ଆଇଲି, ଏଇଭଳିଆ କଥାବାର୍ତ୍ତା ତାର। ତ ଏ ହେଉଛି କଥା। ଆଉ ଆ ନାଁ ହେଉଛି ରିତିକ ରୋଶନ ମିଶ୍ର। ମିଶ୍ରଟା ସିଏ ତ ଲଗେଇବାକୁ ଇଚ୍ଛା ନୁହଁ, କିନ୍ତୁ ଲଗେଇଦେଲା, ଆଉ କ'ଣ କରିବା। ତାପରେ ଅଛନ୍ତି ଆମର ସୋନାଲାଇ। ତ ସୋନାଲାଇଙ୍କର ଗୋଟେ ପୁରା ଫେଲା ହୁଆ ବିଜନେସ୍ ଅଛି, ଯାହା ବିଷୟରେ କିଛି କହିବାକୁ ଚାହୁଁଛନ୍ତି ନା ସେ କିଛି କହିବେନି? ସେ କିଛି କହିବେନି, କାରଣ ଭିତିରିଆ ପଇସା, ସେ କହିବେନି ସେ ବିଷୟରେ। ମାନେ ଆମର ଯୁଆଡ଼େ ଆମେ ବ୍ଲଗ୍ କରୁ, ଆମର ଦୁଇ ଜଣ ପିଲା ଅଛନ୍ତି, ଗୋଟେ ସୋନାଲାଇ ଆଉ ଜଣେ ଆମ ଭାଇ ଅଛନ୍ତି ଦେଖେଇକି। ମାନେ ମୁଁ ଥଣ୍ଡା ପିଇଲା ଭିତରେ ପେମେଣ୍ଟ ହେଇଯାଇଥିବ।
ଟାଣି ଆଣ, ଟାଣି ଆଣ ତାକୁ।
ଆଉ ମୁଁ କହୁଛି, ଟିକେ ଟାଇମ୍ ତ ଦିଅ, ମାନେ ମୁଁ ଟିକେ ପିଇସାରେ, ମୁଁ ପକେଟରୁ ପଇସା ବାହାର କଲା ଭିତରେ ଦେଇଦେଇଥିବ ପଇସା ବହୁତ, ବୁଝିପାରିଲେ? ଏହା ହେଉଛି କଥା। ତାପରେ ଆମର ମେନ୍ ଭାଇ ଆଉ ଜଣେ ଅଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଏଇ ଦୁଇ ଜଣ ଭାଇଙ୍କ ଲାଗି ଆମ ଗ୍ରୁପଟା ପୁରା ମେଣ୍ଟେନ୍ ହେଇକି ଅଛି। ଆଗେ ପାଖୁକା ୱାଇଡ଼ ଆଙ୍ଗେଲ କରିଦେଇ ପାଖୁକା। ତାପରେ ମେନ୍ ହେଉଛନ୍ତି ଆମର ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍, ଯିଏ ହେଉଛନ୍ତି ଆମ ସତ୍ୟ ଭାଇ। ତ ସତ୍ୟ ଭାଇଙ୍କୁ ଆପଣ ଦେଖିକି ଭାବୁଥିବେ ଗୋଟେ 15 ବର୍ଷର ଛୁଆ, ଇଏ ସିଏ।
ବାସ୍ ସେତିକି ରହିଯା।
ଆକ୍ଚୁଆଲି
ଧନ ରହିଲା ସେଠି, ଧନ ସେଇଠି ରହିଯା, ସେଇଠି ଷ୍ଟପ୍ ହେଇଯା।
ଆକ୍ଚୁଆଲି ସତ୍ୟ ଭାଇକୁ 65 ବର୍ଷ, ସେ ଲୁଚଉଛନ୍ତି ବୟସ ତାଙ୍କର, ବୁଝିପାରିଲେ? ସିଏ କହୁଛନ୍ତି 15 ବର୍ଷ, କିନ୍ତୁ 65 ବର୍ଷର ଗୋଟେ ବୁଢ଼ା ଯିଏ ସତ୍ୟ ଭାଇ ହେଉଛନ୍ତି ସିଏ। ତାଙ୍କର ବୋଧେ ମାନେ 10 12ଟା ଛୁଆ ସବୁ ବୁଲୁଛନ୍ତି କୁଆଡ଼େ କି କୁଆଡ଼େ କିଛି ଜଣା ନାହିଁ।
କାଲି ଆଉ ଗୋଟେ ହେଲା, 13ଟା।
କାଲି ଗୋଟେ ହେଲା। ତ 13ଟା ଛୁଆ ତାଙ୍କର ଅଛନ୍ତି। ସିଏ ପୁରା ମାନେ ଇଣ୍ଡିଆ ଟିମ୍ ପୁରା ଟୋଟାଲ ଏଇଠି ହବ।
ଆଉ ଗୋଟେ ୱାର୍କିଂ ପ୍ରୋଗ୍ରେସ ଚାଲିଛି।
ଆଉ ଗୋଟେ ୱାର୍କିଂ ପ୍ରୋଗ୍ରେସ୍ ଅଛି। ତ ଏଇଭଳିଆ ହେଉଛି କଥା। ଆମେ ଯାଉଛୁ ଫାଇନାଲି ଯତନ ନଗର ପ୍ୟାଲେସ୍। ତ ଏତିକି ଲୋକ ଯାଉଛୁ। ଆମ ଭିତରୁ ଯଦି ଆପଣ କାହା ଦ୍ୱାରା ପାରାନର୍ମାଲ ଆକ୍ଟିଭିଟି ଆଗକୁ ଦେଖିଲେ, ତାହେଲେ ଆପଣ ଜାଣିବେ କି ଆମେ ଯତନ ନଗର ଯାଇଥିଲୁ ବୋଲି ହେଲା। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ଆଉ
ଚେଷ୍ଟା କରିବୁ ସନ୍ଧ୍ୟା ରାତି ଯାଏଁ ରହିବାକୁ।
ସନ୍ଧ୍ୟା ରାତି ଯାଏଁ ରହିକି।
ଶୁଣୁଛୁ ଗୋଟେ କଥା, ଦେଖିବା ସେ କ'ଣ ଚାଲିଛି।
କ'ଣ ଶୁଣୁଛ?
ବୁଲୁଛି ଭୂତ ଗୋଟେ ବୁଲୁଛି, ଗୋଟେ କ'ଣ ନାଲିଆ ଲାଇଟ୍, କଣ କାହାର ବୁଲୁଛି?
କାହାର? ନାଲିଆ ଲାଇଟ୍?
ନାଇଁ ନା, ଲେଜର ଲାଇଟ୍ ନାହିଁ, ସେ ଗୋଟେ ଅଲଗା ଟାଇପର ଲାଇଟ୍ ବୁଲୁଛି। କ'ଣ କାହାର ସେ ଗଲେ ପଚାରିବ।
ଗଲେ ପଚାରିବା। ଆଉ ତ ଏହା ହେଉଛି କଥା। ତ ଫାଇନାଲି ଆମ ରାଇଡ୍ ଷ୍ଟାର୍ଟ ହେବ। ରାଇଡ୍ର ମେନ୍ ପଏଣ୍ଟ ହେଉଛି କି ସମସ୍ତେ ହେଲମେଟ୍ ଆଣିବ। 1000, 1200, 1500 ଟଙ୍କିଆ ହେଲମେଟ୍ କେବଳ ମୁଁ ଆଣିପାରିବି, ତମେ ଆଉ କେହି ଆଣିପାରିବନି, ବୁଝିପାରିଲ? ସବୁ ମିନିମମ୍ ଗୋଟେ 10,000, 15,000 ହେଲମେଟ୍ ଗୋଟେ, ଯେଉଁଟାକି ସମସ୍ତଙ୍କ ପାଖରେ ଅଛି। ମୋରି ପାଖରେ ଖାଲି ନାହିଁ ବୋଲି ମୁଁ ସେ କଥା କହିଦେଲି। ତାପରେ ହେଉଛି ୱିଦାଉଟ୍ ଏନି ରିଜନ୍ କେହି ଫୋର୍ ଇଣ୍ଡିକେଟର ମାରିବ ନାହିଁ, ହେଲା? ଯଦି ବି ମାରିଲ, ଆମେ ଭିଡ଼ିଓରେ ଦେଖେଇବା କି ତମେ ମାରିଛ ବୋଲି, ହେଲା? ତାପରେ ଆଉ ଗୋଟେ କଥା, ଆଉ କ'ଣ ଦୁଇ ଚାରିଟା କଥା ଭାବିଥିଲି।
ସମସ୍ତେ ଗୋଟେ ଲାଇନ୍ ହେଇକି ଯିବ, ଖାସ କରିକି ତୁ। ତୋର ତ ଟିକେ ଦୋଷ ଅଛି, ତୁ ଆଗ।
ହଁ, ମାନେ ଗୋଟେ ଲାଇନ୍ରେ ଧର କିଏ ଗୋଟେ ଆଗରେ ଗଲା, ତା ସାଙ୍ଗରେ ସାଙ୍ଗେ ତମେ ଯିବ। ୱିଦାଉଟ୍ ଏନି ରିଜନ୍ ଓଭରଟେକ୍ କରିବା ଦରକାର ନାହିଁ, ହେଲା? ତାପରେ ଯଦି ବାଟରେ କେଉଁ ଝିଅ ଫିଅ ଦେଖିଲ, ତାଙ୍କୁ ଦେଖି ହର୍ନ ଫର୍ନ ବଜେଇ ଜୋର ଚଲେଇବା ଦରକାର ନାହିଁ। ଯଦି କିଏ ଚଲେଇବ, ସେ କେବଳ ସତ୍ୟ ଭାଇ, ଯେହେତୁ ଆମର ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍, ତ କେବଳ ସେଇ ଚଲେଇବେ। ବାକି ଏହା ହେଉଛି କଥା। ଆଉ ଯଦି କିଏ କ'ଣ ଟିପ୍ସ ଦେବାକୁ ଚାହୁଁଛ ଯେଉଁଥିରେ?
ଡାହାଣ ପଟକୁ ଇଣ୍ଡିକେଟର ଦେଇ ବାଁ ପଟକୁ ଯିବନି, ବାଁ ପଟେ ଇଣ୍ଡିକେଟର ଦେଇ ଡାହାଣ ପଟକୁ ଯିବନି।
ସେ ତ ଆମେ ଝିଅ ପିଲା ନୁହଁ ନା ଆମେ।
ମୁଁ ଆ ପାଇଁ ଖାସ କରି କହିଲି ଏ କଥାଟା। କାହିଁକି ସବୁ କଥାରେ ଖାଲି ଗଳି ପଡୁଛି।
ଆଚ୍ଛା, ଠିକ ଅଛି। ଆଉ ତାପରେ ତେଲ ଫେଲ ସବୁ ପକେଇ ଦେଇ ଯାଇଛ। ତ ଏହା ହେଉଛି କଥା, ଆଉ କିଛି ନାହିଁ। ଜୟ ମାତା ଦି, let's rock. Respected owners ତାଙ୍କ ଗାଡ଼ି ବାଡ଼ି ପାଖରେ ରହିଗଲେ। ତ ଆମେ ଜାଣିକି ଏଥର କମ୍ ପିଲାରେ ହିଁ କରୁଛୁ। ଆମର ଆହୁରି 15-20 ଜଣ ପିଲା ଆସିଥାନ୍ତେ, କିନ୍ତୁ ଆମେ କମ୍ ପିଲାରେ କରୁଛୁ, କାରଣ ଆମେ ଜଲ୍ଦି ଯାଇକି ଜଲ୍ଦି ଆସିବୁ। ତ ଏହା ହେଉଛି କଥା। କ'ଣ କହୁଛ? କିଛି ନାହିଁ, ଗୋଡ଼େଇ ଗାଡ଼େଇ ହେଇଯାଅ। ବାକି ଏଇ ହେଉଛି କଥା। ଆଉ ତ ଦେଖିପାରୁଥିବେ, ଏଇଠି ହେଉଛି ମୋର ସବୁଠୁ ଦାମିକିଆ ହେଲମେଟ୍ଟା ହେଉଛି ମୋର, ଦେଖନ୍ତୁ, 1150 ଟଙ୍କା। ଏଇଆ ହେଉଛି ଟୋଟାଲ୍ ଉପରେ କଥା। ତ ଚାଲନ୍ତୁ ଯିବା ଯତନ ନଗର ପ୍ୟାଲେସ୍ ଭୂତ ଧରିବା। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ।
ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ବ୍ଲଗ୍ ଷ୍ଟାର୍ଟ ଆମେ ଏଠୁ କରୁଛୁ କ'ଣ ପାଇଁ ନା, ଆମେ ଟିକେ ତରତର ତରତରରେ ବାହାରିଗଲୁ। ତ ସକାଳ 6ଟାରେ ଆମେ ବାହାରିଥିଲୁ। ତ ଫାଇନାଲି ଆମେ ଯାଉଛୁ ଢେଙ୍କାନାଳ, ଯେଉଁଠିକି ଅଛି ଯତନନଗର palace, the most haunted place of India ବୋଲିକିନା କହୁଛନ୍ତି ଗୁଗୁଲ୍ ମ୍ୟାପ୍ରେ, ମାନେ ଗୁଗୁଲରେ ଦେଇଛି। ତ ଯିବା ରାସ୍ତାରେ ଢେଙ୍କାନାଳ ଯାଇଛୁ ମାନେ ତାଙ୍କର ଟିକେ ବରା, ମାନେ ସ୍ପେସିଆଲ୍ ତ ଢେଙ୍କାନାଳର ବିରି ବରା। ଆଉ ଏଇଟା ଯଦି ନ ଟ୍ରାଏ କରିବ ତାହେଲେ କେମିତି ହେବ? କିନ୍ତୁ ମୋ ସାଙ୍ଗରେ ବରାଟା ଜଲ୍ଦି ସରିଗଲା, ତ ସେଥିପାଇଁ ଆମେ ଗୋଟିଏ ଗୋଟିଏ ବରା ହିଁ ପାଇଲୁ, ଆମ ଭାଗ୍ୟରେ ଯାହା ପଇଲା। କିନ୍ତୁ ମେନ୍ ଜିନିଷ ମୁଁ ଦେଖିଲି କି ମଉସା କରୁଛନ୍ତି କାଠ ଚୁଲିରେ, ମାନେ କାଠ ଚୁଲିରେ ଅଲଗା ଟାଇପ୍ର ବରା ସେ ଛାଣୁଛନ୍ତି। ଆଉ ବାଡ଼ିଆ ପିଆଜି ଯେଉଁ ଭଳିଆ ଟେଷ୍ଟ, ମାନେ କ'ଣ ହିଁ କହିବି। ଚାରିଟା ପିଆଜି ଖାଇଲି, ପୁରା ଦିଲ ଖୁସ୍ ହେଇଗଲା। ଏଠୁ ହିଁ ଆମର ଦେଖାଯାଉଛି ଯତନନଗର ପ୍ୟାଲେସ୍, ମାନେ ଯେଉଁଟାକି ଅଛି ବହୁତ ଉପରେ। ଦେଖନ୍ତୁ, ସିଆଡ଼େ ଅଛି। ଆଉ ରାସ୍ତା ପୁରା ଏଇଭଳିଆ ଖତରା ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ମାନେ ରାସ୍ତା ନାହିଁ କହିବାକୁ ଗଲେ, ଖାଲି ୱାକିଂ ପାଥୱେଟା ହେଇଛି, ବାକି ପୁରା ଉପରେ ରେ ଭାଇ, କେଉଁ ଉପରେ ଯାଇକି। ଅବସ୍ଥା ଖରାପ ହେଇଯିବ। ଆଉ ଆରି ଉପରେ ଚାଲିକି ଗଲାବେଳକୁ ଅବସ୍ଥା ଖରାପ। ଇଲୋ ବୋପାଲୋ, ଇଲୋ ମାଲୋ, ସେ ଯାଇ କୋଉ ଉପରେ? ଆରେ ଭାଇ, ସେ କୋଉ ଉପରେ ମ? ଏତେ ବାଟ କିଏ ଚାଲିକି ଯିବ? ତ ଏତିକି ବାଟରୁ ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ। ପହଞ୍ଚିଗଲୁ ଏବେ ପାଖାପାଖି। ତ ଏଇଟା ହେଉଛି ଆମର ଯତନନଗର ପ୍ୟାଲେସ୍ ର ବାହାରଟା। ଭିତରେ କ'ଣ ହେଇଯିବା ଦେଖିବା। ଆଉ ଜଗନ୍ନାଥ ରଶ୍ମି ହିଁ ଲେଖା ହେଇଛି, ଆଉ କ'ଣ ଲେଖା ହେଇଥିବ? ଏହା ହେଉଛି କଥା। ଆରେ, ମେନ୍ ଯେଉଁ ଫୋର୍ଟଟା କାହିଁ? ଯେଉଁ ବଡ଼ ଫୋର୍ଟଟା ସେଟା କାହିଁ? ଏଇଟା ଏ କ'ଣ ଜଳେଇ ଜଳେଇ ଦେଇଛନ୍ତି ନା କ'ଣ, ମୁଁ କିଛି ବୁଝିପାରୁନି। Finally we are deep inside the woods. କୋଉଟା ରିସେଣ୍ଟ ଭାଙ୍ଗିଛି? ଆଚ୍ଛା, ହଁ ଯେ ଏଠି ମାନେ ମେନ୍ ଏଣ୍ଟ୍ରାନ୍ସ କାହିଁ? ଆଉ ଯେମିତି ଗୋଟେ ଖଣ୍ଡର ପୁରା ପୁରା ପାହାଡ଼ ଉପରେ। ସେ ଯେଉଁ ମେନ୍ ଗୋଟେ ମୁଣ୍ଡି, ତା ମୁଣ୍ଡିଟା କାହିଁ? ଆରେ ନା ନା, ଗୋଟେ ଏମିତି ଉପର ମୁଣ୍ଡି ଭଳିଆ ନା, ଏଇ ଉପରେ, ଏଇ ଉପରେ, ହଁ, ଏଇ ଗୋଟେ, ଠିକ୍ ଠିକ୍, ଏଇଟା ଏଣ୍ଟ୍ରାନ୍ସ ନାଇଁ? ଚାଲୁ। ଭୂତ କାହିଁ? ଆରେ ଭୂତ କାହିଁକି ରେ? ଇଏ ତ ଭୂତ ଜାଗାରେ ଏଇଟାକୁ ମାନେ ଇଏ ତାଜମହଲ କରିଦେଇଛନ୍ତି। ଖାଲି ଚାରିଆଡ଼େ ତ ପ୍ରେମ ହଉ ଭୂତ। ଆରେ ଏଇଠି ଭୂତ ଦେଖିବ, ଆସ ରେ। ଆରେ ଭୂତର ଏଇଟା ଗୋଟେ କ'ଣ ଲେଖା ହେଇଛି? କି କାମ ନିରୁକୁନା ଜାଗାରେ ସବୁ ଭୂତ ରହୁଛନ୍ତି, ଏଇ ଦିଟା ଭିତରେ ରହୁଛନ୍ତି। ଏଇଟା ରାଜାଙ୍କ ବୋଧେ, ଏଇଟା ହଉଛି ଇଏ ଯୋଉ ପାଇଖାନା ବୋଧେ, ରୋଷେଇ ଶାଳ ଲେଖା ହେଇଛି। ଚାଲ ଭିତରକୁ ଦେଖିବା। ଆସୁନ, ଆସ ଭାଇ। ଏ ଏକଲା କେହି ରୁହନି ଭାଇ। ଏବେ ମୁତିଛନ୍ତି ବା ଲୋକ। ଏଟା ମୂତ୍ରାଗାର। ହଁ ବା, ହେଇବା ପଡ଼ିଛି। ଆଚ୍ଛା, ରାଜାଙ୍କ ବେଳେ ଏମିତିଆ ଟଏଲେଟ୍ ଥିଲା? ଆରେ ବା, ଇଏ ରାଜାଙ୍କ ଅମଳର ଟଏଲେଟ୍ ଦେଖନ୍ତୁ। ପାଇପ୍ ଫାଇପ୍ କନେକ୍ସନ୍ କିଛି ନାହିଁ, ଡାଇରେକ୍ଟ ଘୁଅ ତଳେ ପଡ଼ିବ। ଆଉ ବଢ଼ିଆ ଜିନିଷ ତ, ଦେଖିଲୁ, ଦେଖେ, ଖାଲି ଗୋଟାଏ ଗୋଲ। ସେ ତଳେ ବୋଧେ ଲୋକ ଥିବେ, ସେ ସଫା କରିବେ। ଆଉ ପଟରେ ଆଉ ଗୋଟେ କ'ଣ ଗୋଟେ ଘର ଅଛି ଯେ ତାଙ୍କର କ'ଣ ପ୍ଲାଷ୍ଟର ହଉନଥିଲା ତଳ ନା କ'ଣ? ଏମିତି ମାଟି ଫାଟିରେ ରହୁଥିଲେ। ପୁରା ଚାରିଆଡ଼େ ଖୋଲା ମେଲା। ହଁ, କବାଟ ବି ନାହିଁ ତ, କିନ୍ତୁ କବାଟ ପାଇଁ ହେଇଛି। କବାଟ ବୋଧେ ଲୋକ ତାଡ଼ିକି ନେଇଯାଇଛନ୍ତି। ଆଉ ସେ ତ ବିକି ଦେଇଥିବେ, ଲୁହା କବାଟ ଲାଗିଥିବ ତ ବିକି ଦେଇଥିବେ। ଆଉ ଆରେ ଭୂତ କାଇଁ ଦେଖାଗଲା? ଚାଲ, ଏଇଟା ହେଉଛି ଟୋଟାଲ ଉପରେ କଥା। ବାକି ଓହୋ, ଏଇ ଗୋଟା ତ ଖୋଜୁଥିଲି। ଆଉ ଚାଲନ୍ତୁ ଯିବା ତଳକୁ। ଆବେ କୋଉ ବାଟେ ଗଲ ଏବେ? ଆବେ ଗଲ କୋଉ ବାଟେ? ଏ ବାଟେ ଏଠୁ ଡେଇଁକି ଯିବ। ଏଡ଼ା ବଡ଼ ମହଲ, ରାଜା ବୋଧେ ହ୍ୱିଲ୍ ଚେୟାରରେ ଆସୁଥିଲେ ବୁଲିବାକୁ। ଆଉ ବଡ଼। ଆଚ୍ଛା, ଆଉ ଷ୍ଟୋରି କିଏ ଜାଣିଛି? ଯତନଗର ଷ୍ଟୋରି ଟିକେ ମୋତେ କହିବେ, କ'ଣ ଆକ୍ଚୁଆଲି ଜିନିଷ? ତ ଆମେ ଅବିକା ଅଛୁ ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ଯୋଉଟାକି ହେଉଛି ଯତନ ନଗର palace in Dhenkanal of Odisha, of Odisha in Dhenkanal, ଯାହା ବି ସେଠି ଆସି ପହଞ୍ଚି ସାରିଛୁ। ତ ଏ ଜାଗାର ହିଷ୍ଟ୍ରି କିଛି ଏଇଭଳିଆ ଅଛି ଯେ ରାଜା ଯିଏ ଏଠି ଥିଲେ, ସିଏ ତାଙ୍କର ମାନେ ଯେଉଁ ପ୍ରଜା ସୈନ୍ୟ ଯାହା ସବୁ ଅଛନ୍ତି, ଯେଉଁମାନେ ସବୁ ତାଙ୍କ କଥାରେ ରୁହନ୍ତିନି, ତାଙ୍କୁ ସବୁ ଟର୍ଚର କରିବା ପାଇଁ ଏଇଠି ସବୁ ଟର୍ଚର ରୁମ୍ ତିଆରି କରିଥିଲେ। ତ ଏଇଟା ଗୋଟେ ଫୋର୍ଟ, ମାନେ ଗୋଟେ ପ୍ୟାଲେସ୍ ଆପଣ କହିପାରିବେ, କିନ୍ତୁ ଏଇଟା ହେଉଛି ଗୋଟେ ଟର୍ଚର ରୁମ୍। ତ ଏଠି ରାଜା ତାଙ୍କର ଲୋକମାନଙ୍କୁ ସବୁ ଟର୍ଚର କରୁଥିଲେ। ତ ଏଠି ପାଖାପାଖି 100ଟା କବାଟ, ମାନେ ଝରକା ଥିଲା, 100ଟା କବାଟ ଥିଲା, 100ଟା ରୁମ୍ ଥିଲା, 100ଟା ରୁମ୍ ଥିଲା। ତ 100ଟା ରୁମ୍ ଯେହେତୁ ଥିଲା, ତ ଅବିକା କିଛିଟା ଦେଖାଯାଉନି, ମାତ୍ର 20 30ଟା 50ଟା ଦେଖାଯାଉଛି। କିନ୍ତୁ ଆଗରୁ ଏଠି ବହୁତ ସାରା ରୁମ୍ ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ଆଉ ଏଇଟା ଯେତେବେଳେ ତିଆରି ହେଉଥିଲା, ସେତେବେଳେ ବହୁତ ସାରା ଲୋକ ମରିଯାଇଥିଲେ, ମାନେ ତିଆରି କଲା ଟାଇମ୍ରେ ମରିଯାଇଥିଲେ। ତ ଲୋକ କୁହନ୍ତି କି ତାଙ୍କର ଏଠି ସ୍ପିରିଟ୍ ବୁଲୁଛି, ଏଇଭଳିଆ ସବୁ କଥା ଆମେ ଶୁଣିଛୁ। ଆଉ ଯେଉଁମାନଙ୍କୁ ସବୁ ଟର୍ଚର କରୁଥିଲେ ରାଜା, ତ ସେମାନେ ବି ମାନେ ଟର୍ଚର ନ ସହିପାଇ ମରିଯାଇଛନ୍ତି। ତ ତାଙ୍କର ବି ଏଠି ଆତ୍ମା ସବୁ ଅଛି। କିନ୍ତୁ ଆମେ ଏଠି ଆସିକି ପହଞ୍ଚି ସାରିଲୁଣି, ଘଣ୍ଟା ହେଲାଣି, କିନ୍ତୁ ମୁଁ ଗୋଟାଏ ବି ଆତ୍ମା ପାଉନି। କ'ଣ ଏଠି କି ଆତ୍ମା ଅଛି କି? ତ ଅବିକା ଆପଣ ଦେଖିପାରୁଥିବେ, ଯତନଗର ପ୍ୟାଲେସରେ ଭୂତ ଅଛି। ଦେବ ଦେବ, କ'ଣ କରି? ର ର ର ର, ଆଉ ଥରେ, ଆଉ ଥରେ ଦେଖିବା, ରହ ଦେଖିବା। ମୁଁ ଥରେ ଚିଲ୍ଲାଏ, ରହ ରହ। ଆରେ କ'ଣ ଏଠି ଭୂତ ଅଛି? ଆରେ ରୁହ ରୁହ, କ'ଣ ଏଠି ଭୂତ ଅଛି? ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ସାଉଣ୍ଡ ଶୁଭୁଛି। କୋ କୁକୁର ଭୋକିଲା ଭଳିଆ ଶୁଭା ଯାଉଛି। ଇଏ ଭୂତ ନା କୁକୁର? ଇଲୋ ବୋଉଲୋ, ଆରେ ଆଉ ଥରେ।
One eternity later.
ଟିକେ ରହିଥିଲୁ ବରା ପାଇଁ। ଆମେ ଦୁଇଟା ଜାଗାରେ ଟ୍ରାଏ କରିଦେଇଛୁ, ବିଖ୍ୟାତରେ ବି କରୁଛୁ, ଏଠି ବି କରୁଛୁ। ଆଙ୍କର ଟିକେ ବେଟର୍ ଲାଗେ। ଆଉ ତ ସେଇଥିପାଇଁ ତ ଟୋଟାଲ ଉପରେ କଥା ହେଉଛି ଯେ ପ୍ରସିଦ୍ଧ ବରା, ମାନେ ଯେ ନାଁ ପ୍ରସିଦ୍ଧ, ଜିନିଷ ସେଇଭଳିଆ। ଆଉ ତ ନେଇକି ଆମେ ଚାଲିଲୁ ପାର୍ସଲ। ତ ଅବିକା ମୁଁ ଘରକୁ ଯିବି। ମାନେ ମୋର ଗୋଟେ ମାନେ ଚିକେନ୍ ପକୋଡ଼ା ଗୋଟେ ଜାଗାରେ ଛଣା ହେଉଥିଲା, ମାନେ କାଲି ଦେଖିଥିଲି, କିନ୍ତୁ ମୋର ଆଜି ଇଚ୍ଛା ହେଉଛି ଖାଇବାକୁ। ତ ଆଜି ଘରକୁ ଗଲାବେଳୁ ଚିକେନ୍ ନେଇକି ଯିବି, ପକୋଡ଼ା କରି ଖାଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିଧା ଘରକୁ ଆସି ଥଣ୍ଡା ମୋତେ ଜୋର ହେଇଯାଇଛି। କ'ଣ ପାଇଁ ମୁଁ ଜାଣିନି, ଗରମ ଦିନରେ ମୋତେ ଥଣ୍ଡା ହେଇଯାଇଛି। ତ ଅବିକା ମାନେ ମୁଁ ତିନି ଭାଗରେ ରସୁଣ ଛଡ଼ଉଛି, କାରଣ ଗୋଟେ ଚଟଣି ହେବ, ଗୋଟେ ଗୋଟା ପଡ଼ିବ, ଗୋଟେ ଛେଚା ହେବ, ପେଷ୍ଟ ହେବ। ଏଠି ଦେଖିପାରୁଥିବେ, ମାନେ ହାଲକା ପେଷ୍ଟ ମୁଁ କରିଛି, ମାନେ ପୁରା କମ୍ପ୍ଲିଟ୍ ପେଷ୍ଟ କରିବେନି। ଯଦି ଆପଣ ଛେଚି ପାରିବେ ତାହେଲେ ବହୁତ ବେଟର୍ ହେବ। ଆମର ଯେହେତୁ ମାନେ ଘର ଏପଟ ସେପଟ ହେଇକି ପୁରା ପଡ଼ିଛି, ତ ମୁଁ ଜିନିଷ କେଉଁଠି କ'ଣ ଅଛି ମୁଁ କିଛି ପାଉନାହିଁ। ରସୁଣ ଟିକେ ପକାଇଦେଲି। ଏଇଠି ଗୋଟା ଲଙ୍କା ପଡ଼ିବ, ଏଇଠି ଆପଣମାନେ ଦେଖିପାରୁଥିବେ ପଡ଼ିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପଡ଼ିବ। ତ ଆମର ଅଲରେଡ଼ି ମାଛ ଆସିଥିଲା, ମାଛ ଭଜା ଚାଲିଛି। ତା ଭିତରେ ମୁଁ ଚିକେନଟା ମ୍ୟାରିନେଟ୍ କରି ରଖିଦେଲି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଚିକେନ ପକୋଡ଼ା ଖାଇବି, ମ୍ୟାଚ୍ ଦେଖିବି। ତ ଟୋଟାଲ ଉପରେ କଥା ହେଉଛି ଏଇଆ। ତ ଅଣ୍ଡା ଗୋଟେ ଫଟେଇକି ପକେଇଦେଲି। A O A E E A E I O U. ହଁ, ଲୁଣ ହଳଦୀ ଆମର ପଡ଼ିଗଲା। ତାପରେ ପଡ଼ିବ ଟିକେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଆପଣ ଦେଖି ଦେଖିକି ପକାଇବେ, ମୁଁ ଟିକେ ଅଧିକ ପକାଇ ଦେଇଛି, କାରଣ ମୋତେ କ୍ରିସ୍ପି ଦରକାର। ତାପରେ ମେନ୍ ଜିନିଷ ହେଉଛି ପେରି ପେରି ଚଟଣି। କ'ଣ ସେଇଟା? ଚଟଣି ତ ନୁହଁ, କ'ଣ ମୁଁ କହୁଛି ଏଇଟା? ପେରି ପେରି ଚଟଣି ନୁହଁ, ଯେଉଁ ପେରି ପେରି ପାଉଡ଼ର, ପେରି ପେରି ଗୁଣ୍ଡ ଟିକେ ପକାଇଦେବେ, ତ ହେଇଗଲା ଚିକେନ୍ ପେରି ପେରି। ଆଉ କ'ଣ? ତ ଆପଣଙ୍କୁ ମାନେ କିଛି ବେଶୀ କିଛି ଖର୍ଚ୍ଚ ନାହିଁ। 2 ଟଙ୍କାର ଗୋଟେ ପେରି ପେରି ଚଟଣି ନେଇ ଆସିବେ, ପେରି ପେରି ପାଉଡ଼ର, ଚଟଣି, ସସ୍, ବରା, ଆଳୁଚପ, କ'ଣ ମୁଁ କହୁଛି ସେଇଆ। ଆଉ ତାପରେ ମେନ୍ ଆଇଟମ୍ ହେଉଛି, ମୁଁ ସେପଟେ ଲଙ୍କା ଆଉ ରସୁଣ ଛାଣିକି ରଖିଛି, ହେଲା କି? ତା ଭିତରେ ମୁଁ ଆଗେ ଚିକେନଟାକୁ ଟିକେ ମାନେ ମ୍ୟାରିନେଟ୍ ହେଇକି ଚିକେନ୍ ଥିଲା ପାଖାପାଖି 6 ଘଣ୍ଟା ପ୍ଲସ୍, କାରଣ ମୁଁ ସକାଳେ ଏଇଟା ମ୍ୟାରିନେଟ୍ କରିଥିଲି 1 2ଟା ବେଳେ। ଅବିକା ଯେଉଁ ମୁଁ ଛାଣୁଛି, ମୁଁ ଏଇଟା ରାତିରେ ଛାଣୁଛି। ମ୍ୟାଚ୍ ଆରମ୍ଭ ହେଇସାରିଛି ଅଲରେଡ଼ି, 243 ଟାର୍ଗେଟ୍ ଅଛି, 242 ଟାର୍ଗେଟ୍, ସେତିକି ଭିତରେ ମୁଁ ଦେଖୁଛି। ତାପରେ ଅବିକା ମୋର ଏପଟରେ ଯେଉଁ ଲଙ୍କା ରସୁଣ ଥିଲା, ତାକୁ ଗୋଟେ ବଢ଼ିଆ ସେ ମୁଁ ଗୋଟେ ପେଷ୍ଟ କରିଦେଇଛି, ପୁରା ବଢ଼ିଆ ଫାଇନ୍ ପେଷ୍ଟ। ତା ଦେହରେ ଟିକେ ଲୁଣ ପକାଇଦେବେ, ଟିକେ ଚାଟ୍ ମସଲା ପକାଇବେ, ସିଏ ଯେଉଁ ଟେଷ୍ଟ ଆସିବ ପୁରା ଅଲଗା ଟାଇପ୍ର। ଫାଇନାଲି ମୋ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆଉ ତାପରେ ଇଣ୍ଡିଆ ମ୍ୟାଚ୍ ଜିତିଗଲା, ମାନେ ଟୋଟାଲ ଉପରେ ଘୋଗା ହେଲା ଘୋଗା। ମାନେ ଗୋଟାଏ ଦିନରେ ଆମେ ଟୋଟାଲ ଯାଇକି ଯତନ ନଗର ବୁଲିକି ପଳେଇ ଆସିଲୁ। ମୋର ଚିକେନ୍ ପକୋଡ଼ା ବି ହେଇଗଲା, ଇଣ୍ଡିଆ ମ୍ୟାଚ୍ ଜିତିଗଲା। ଆଉ କ'ଣ ହିଁ ଦରକାର? ମୋତେ ଥଣ୍ଡା ବି ହେଇଛି, ଆଉ କ'ଣ ହିଁ କହିପାରିବି? ମାନେ ବିଶ୍ୱାସ କରନ୍ତୁ, ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଲା, ମାନେ ମୁଁ ଟୋଟାଲ ମୋ ମୁଣ୍ଡଟା ପୁରା ଗୋଲ ହେଇଗଲା। ମୁଁ କହିଲି, ପୁଣି ଆଉ ପୂର୍ବ ଥର ଭଳିଆ ହେବ କି? ତାପରେ ମୋର ମନେ ପଡ଼ିଲା କିଙ୍ଗ କୋହଲି।
କିଙ୍ଗ କୋହଲି ଅଛି ମାନେ କିଛି ହବାର ନାହିଁ। 100 ମାନେ ଲାଷ୍ଟକୁ ମଜା ଲାଗିଲା। 100ଟା ଯେତେବେଳେ ହେଲା, ଅକ୍ଷର ପଟେଲ ବ୍ୟାଟିଂ କରୁଛି, ମାନେ ସିଏ ଆକୁ ସିଙ୍ଗଲ ଦେବ କି ନିଜେ ଖେଳିବ, କ'ଣ ହବ କ'ଣ ହବ। ଆଉ ତ ଫାଇନାଲ ଜିତିଗଲା। ଆଉ ବାକି ଅବିକା ଚିକେନ୍ ପକୋଡ଼ାଟା ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କ'ଣ କେମିତି ଲାଗୁଛି। ବାକି ଯତନ ନଗର କିଏ ରାତିରେ ଯାଇଛ, କ'ଣ ଏକ୍ସପିରିଏନ୍ସ କରିଛ, ଆଉ ସତରେ ମାନେ ତାର କ'ଣ କ'ଣ ସବୁ ସତ୍ୟତା ଅଛି, ମୋତେ କମେଣ୍ଟ କରିକି ଯାହା ବି ହେଲେ ଜଣେଇବ। ମୁଁ ଆକ୍ଚୁଆଲି ମାନେ ବହୁତ କ୍ୟୁରିୟସ୍ ଅଛି ଯେ ଯତନ ନଗର ବିଷୟରେ ଜାଣିବା ପାଇଁ କି ଆକ୍ଚୁଆଲି ଷ୍ଟୋରି କ'ଣ କ'ଣ କେମିତି କ'ଣ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ବାକି ଚିକେନ୍ ପକୋଡ଼ା କେମିତି କ'ଣ ହେଲା ଡିଟେଲ୍ସ ସବୁ କହିଦେଲି, ପେରି ପେରି ଚିକେନ୍ ପକୋଡ଼ା ରାଜ। ବାକି ଅବିକା ଖାଲି ଖାଇକି କହିବି କେମିତି ଲାଗୁଛି। ଅବିକା ଏଇଠୁ ରାପଅପ୍ କରିଦେଉଛି, ତାପରେ ଆପଣ ଖାଇବା ଟେଷ୍ଟିଂଟା ଆପଣଙ୍କୁ ଦେଖେଇଦେବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଚାଲନ୍ତୁ ଯିବା ଖାଇବା। ଏଇଟା ହେଉଛି ମୋର peri peri chicken pakora, India winning chicken pakora. ଥଣ୍ଡା ଜୋରେ, ନାକ ସଡ଼ସଡ଼। ଏଇଠି ଦେଖିପାରୁଥିବେ ପକୋଡ଼ା କ୍ରିସ୍ପିନେସ୍ ଦେଖନ୍ତୁ, ମୋ ବାଡି ଆଉ ଟେଣ୍ଡରନେସ୍ ମୁଁ ଯଦି ଆପଣଙ୍କୁ ଦେଖେଇବି ତାହେଲେ ଗୋଟେ ହାତରେ କେମିତି ଦେଖେଇବି? ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଗରମ ଗରମ ଧୂଆଁ ବାହାରୁଛି। ସାଇଡ଼୍ ଗୋଟେ ଲଙ୍କା ଅଛି। ତ ଏଇଟାକୁ, ଏଇ ଯେଉଁ ଆମର ଡେଲିସିୟସ୍ ପେରି ପେରି ଚିକେନ୍ ପକୋଡ଼ାକୁ ଏଇ ଚଟଣି ସହିତ ଯଦି ଆପଣ ବୁଡ଼େଇ ଖାଇବେ, କେମିତି ଲାଗିବ ଯେ! ମାନେ ପେରି ପେରି ଚଟଣିର ମାନେ ସସ୍ର ଓ ସେ ଯେଉଁ ଫ୍ଲେଭରଟା ଆସୁଛି, ଆଉ ତା ସହିତ ଏ ଯେଉଁ ଚଟଣିଟା ମୁଁ କରିଛି, ଏକ୍ସଟ୍ରିମ୍ ରାଗ ଚଟଣି, ଏକ୍ସଟ୍ରିମ୍ ରାଗ। ଲଙ୍କା ଆଉ ଟିକେ କମେଇ ଦେଇଥିଲେ ବେଟର୍ ହେଇଥାନ୍ତା। ଟେଷ୍ଟ ମାନେ ଇଣ୍ଟୁ 1000। ମୁଁ ଭାବୁଛି ମୁଁ ଯେଉଁଭଳିଆ ଚିକେନ୍ ପକୋଡ଼ା କରୁଛି, ମୁଁ ବହୁତ ହି ଜଲ୍ଦି, ବହୁତ ହି ଜଲ୍ଦି ଗୋଟେ ଚିକେନ୍ ପକୋଡ଼ା ଷ୍ଟଲ୍ ଖୋଲିବି। ଅଲଗା ଟାଇପ୍ର ଚାଲିବ, ଅଲଗା ଟାଇପ୍ର ଚାଲିବ, ଅଲଗା ଟାଇପ୍ର ହେଇଛି। ମୁଁ କରିଛି ବୋଲି କହୁନି, ଟେଷ୍ଟ ସ୍ପେସିଆଲି ଚଟଣି ପୁରା ଫାଇନ୍ ପେଷ୍ଟ ଗୋଟେ କରିଦେଇଛି ଚଟଣିର। ଓହୋ, ଇଏ ଯେଉଁ ଟେଷ୍ଟ ଆସୁଛି ଅଲଗା ଟାଇପ୍ର। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲଗା ଟାଇପ୍ର।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।